ଆପଣଙ୍କର ପରିଚୟ କ'ଣ?
ମୋର ପରିଚୟ ହେଉଛି ମୁଁ ପୂର୍ଣ୍ଣ ରଣା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୋ ଘର। ମୁଁ ବେଙ୍ଗଲର ସର୍ଭିସରେ ଅଛି। ଆଉ ବେଶ ଠାକୁରଙ୍କୁ ଜଣିବା ପାଇଁ ଆସିଛି ଯେ ମୋର କେତେ ମାନେ କି ଇଏର ମୁଁ ଅଛି ଥିଲି ଆଉ ଏବେ କେବେ କେମିତିକା ଅଛି, ତ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଟା ମୁଁ ଜଣିବାକୁ ଆସିଛନ୍ତି।
ପୂର୍ବ ଅବସ୍ଥା, ବର୍ତ୍ତମାନର ଅବସ୍ଥା, ମହାପ୍ରଭୁଙ୍କ ସହିତ କଥୋପକଥନ ହେବେ, କିଛି ଭାବ ବିନିମୟ ଆପଣ କରିବେ, ତେଣୁକରି ନିଶ୍ଚିତ ଭାବରେ ଆସିଛନ୍ତି। ଯେହେତୁ ପୂର୍ବ ବର୍ତ୍ତମାନକୁ ଆପଣ ସ୍ଥିରୀକୃତ କରିଛନ୍ତି, ନିଶ୍ଚିତ ଭାବରେ ପୂର୍ବ କଥା କହିବେ ମାନେ ପୂର୍ବର ଅନେକ ଦୁଃଖ ମଧ୍ୟ ଆପଣଙ୍କର ରହିଥିଲା ବୋଧେ।
ଆଜ୍ଞା, ବହୁତ ଦୁଃଖ, ମାନେ ବହୁତ ଦୁଃଖ ଥିଲା। ଏମିତି ସବୁ ଠିକ୍ରେ ଚାଲୁଥିଲା, କିନ୍ତୁ 2012ରୁ ମୋ ଦେହ ଖରାପ ହେଲା ବହୁତ। ତ ମୁଁ ତାଙ୍କୁ ମାନେ କି କ'ଣ କହିବି କି ଯେ ବହୁତ ମାନେ ଆମ ଜଗନ୍ନାଥକୁ ବହୁତ ବହୁତ ଇଏ କରେ ମୁଁ କି ଯେ ତାଙ୍କ ଛଡ଼ା ମୋର ଆଉ କିଛି ବି ନାହିଁ କହିତେ ଗଲେ। କି ଯେ ମୁଁ ବାହାଘର ପରେ ପରେ ସବୁ ଠିକ୍ ଚାଲୁଥିଲା, କିନ୍ତୁ 2012ର ମୋ ବହୁତ ଦେହ ଖରାପ ହେଲା। ଖରାପ ହେବା ପରେ ବହୁତ ହି ଖରାପ ହେଇଯାଇଥିଲା। ତ ବହୁତ ଜାଗାକୁ ଯାଇକି ତଥାପି କ'ଣ କିଛି ଅସୁବିଧା ଇଏ ହେଲାନି। ତାପରେ ମୋ ଘରର ଭାଇମାନେ ମୋତେ ଘିନି ଆସିଲେ ଜଗନ୍ନାଥ ପୁରୀ ମନ୍ଦିରକୁ। ସେଠି ଆସିକି ମୁଁ ଥିଲି। ଆଉ ସେ କଳ୍ପବଟ ପାଖରେ ଜଣେ କହିଲା କି ଯେ ହଠାତ୍ କରିକି ଜଣେ ବାହନ ଲୋକ ଆସି କହିଲେ ପଣ୍ଡା ଯେ କ'ଣ ହେଇଛି ଏଇରକମ, ତାକୁ ଘିନି ଆସିଛ। ତାପରେ ସିଏ ଆସିକି କହିଲେ କି ତୁମେ ବଟ ସ୍ୱାମୀଙ୍କ ପାଖରେ, ବଟ ସ୍ୱାମୀଙ୍କ ପାଖରେ ଶୋଇପଡ଼ ଟିକେ। ତ ମୁଁ ସେଇଠି ଶୋଇପଡ଼ିବା ପରେ ମୋ ମନ ହେଲା କି ଯେ ମୋ ଦେହ ଉପରେ ପଛର କିଛି ଗୋଟେ ମାନେ କି ମାନେ କେହି ହାତ ବୁଲି ଦେଉଛନ୍ତି ଆରିକି। ତ ତାପରେ କତରୁ ମୁଁ ଟିକେ ଏଇରକମ ଠିକ୍ ଥିଲି, ଘରକୁ ଯାଏ। ତାପରେ 2017ରେ ଫିର ପୁଣି ଟିକେ ଦେହ ଖରାପ ହେବା ପରେ, ତାପରେ ଏରକମ ଔଷଧ ଫୌଷଧ ଖାଇବା ପରେ ସବୁ ଠିକ୍ ଅଛି ଏବେ। ତାଙ୍କରି କୃପା, ତାଙ୍କରି ମାନେ କୃପାରୁ, ତାଙ୍କରି ସବୁ କିଛିର ମୋର ବହୁତ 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 ମାନେ କି କ'ଣ କହିବି ମୁଁ, କହିବାର ତାଙ୍କର କହିବାର ମୋର କିଛି ଇଏ ନାହିଁ। ଆଉ ଜଗତରେ ସବୁ ମୋର ପିଲା କୁହନ୍ତୁ, ସ୍ୱାମୀ ସ୍ତ୍ରୀ, ମୋର ଗୋଟେ ନାତିନୀ ବି ହେଇଛି, ମୋ ପୁଅର ବି ବାହାଘର ଦେଇଛି, ନାତିନୀ ହେଇଛି। ମୁଁ ତାକୁ ନେଇକି ବହୁତ ବହୁତ ତାଙ୍କରି କୃପାରୁ ଯେନ ମୁଁ ସାରା ଜୀବନ ଜନକ ଆଉ ମରିବା ସମୟରେ ଯେନ ତାଙ୍କରି ନାଁ ଯେନ ମୋ ମୁହଁରୁ ଆସେ। ଭାଇ ମୋର ଏତିକି।
ଆପଣଙ୍କର ଭାଷା, ଆପଣଙ୍କର ଯେଉଁ ପ୍ରକାଶ କରୁଛନ୍ତି ଭାବ, ଆମେ ବୁଝୁଛୁ, ଭକ୍ତବନ୍ଧୁମାନେ ବୁଝୁଛନ୍ତି। ଶ୍ରୀମନ୍ଦିର ଏଭଳି ଏକ ସ୍ଥାନ ଯେଉଁ ସ୍ଥାନରେ ଆପଣ ଅସୁସ୍ଥ ଅନୁଭବ କରୁଥିଲେ, କଳ୍ପବଟ ମୂଳରେ ଟିକେ ଶୋଇପଡ଼ିଛନ୍ତି, ଅନୁଭବ କଲେ କେହି ଜଣେ ଆପଣଙ୍କ ଶରୀର ମଧ୍ୟରେ ହାତ ବୁଲାଉଛନ୍ତି। ନିଶ୍ଚିତ ଭାବରେ ସେ ମୁହୂର୍ତ୍ତଟା କେମିତି ଆପଣ ଅନୁଭବ କଲେ?
ମାନେ ମୁଁ ଭାବିପାରିବି ନାହିଁ। ଆପଣ ଯେତେବେଳେ ମୋ 2012ର ସମସ୍ତେ ମୋତେ ମୋ ବଡ଼ ଭାଇ ଜଣେ କହିଲେ କି ଯେ ସେ ଟ୍ରିଟମେଣ୍ଟ ହେବା ପରେ, ଚେକଅପ୍ ହେବା ପରେ ବ୍ଲଡ଼ ସେତେବେଳେ କହିଲେ କି ଯେ ତୋର କ୍ୟାନ୍ସର ହେଇଛି। ତ ସେତେବେଳେ ଆମ ଘର ଲୋକ ସେତେବେଳେ ବହୁତ କି ଇଏ ହେଇଗଲେ ଆରିକି। ତାପରେ ମୋ ଭାଇ ମେନେ ହେକା ସେମାନେ ଏକଦମ ବୁଝିପାରୁଛନ୍ତି କି ଯେ କ'ଣ କରିବେ। ସେତେବେଳେ ମୋତେ ସମସ୍ତେ କହିଲେ କି ଏଠିକି ଚାଲ, ସେଠିକି ଚାଲ, ବହୁତ ଜାଗାକୁ ଗନି, କିନ୍ତୁ କଳ୍ପବଟ ପାଖରେ ଯେତେବେଳେ ମୋତେ ଘିନି ଆସିକି ଶୋଇଦେଲେ, ସେତେବେଳେ ମନେ ହେଲା କି ଯେ ମୋର ମାନେ କି କ'ଣ କହିମି କି ଯେ ସେ ସମୟରେ ମନେ ହେଲା କି ଯେ ମୋର ଜୀବନ ମାନେ କି ଧନ୍ୟ ହେଇଯାଇଛି ଏକଦମ, ଯେ ଜଗନ୍ନାଥ ମହାପ୍ରଭୁ ମନେ ହେଉଛି ମୋ ଦେହର ହାତ ବୁଲି ଦେଇଛନ୍ତି।
ଯେତେବେଳେ ଅସୁସ୍ଥ ହେଇକି ଆସିଥିଲେ, କଳ୍ପବଟ ମୂଳରେ ଶୋଇଲେ, ସୁସ୍ଥ ଅନୁଭବ କଲେ?
ବହୁତ ବହୁତ ବହୁତ, ମାନେ କି ମାନେ ଅନନ୍ତ କୋଟି ତାଙ୍କର ମହିମା ଅଛି କି ଯେ ସେତେବେଳେ ମୋର ଯେ ମାନେ ଅସୁବିଧାଟା ଥିଲା ଆରିକି, ସେ ସମୟରେ ବହୁତ ମାନେ କି ଲାଗିଲା କି ଯେ ମୋର ମୋ ମନକୁ ଯେତେବେଳେ ମୁଁ ଶୁଣିଲି, ଶୁଣିବା ପରେ ମୋ ମନ ଭିତରେ ସେଇଟା ଖାଲି ଭାବନା ଆସୁଥିଲା ଯେ ମୋର ଏଇଟା ହେଇଛି, ଏଇଟା ହେଇଛି। କିନ୍ତୁ ଯେତେବେଳେ ମୁଁ ତାଙ୍କ ପାଖରୁ ଆସିକି ଶୋଇନି ବଟ ଗଛ ବଟ ସ୍ୱାମୀଙ୍କ ତଳେ, ତାପରେ କତୁରୁ ମୋ ମନକୁ ଆଉ କିଛି ରକମ ଭାବରେ କିଛି ମାନେ ଆଉ ସେ କଥାଟା ଆସୁନାହିଁ ଆରିକି, ମୋ ମନକୁ ଆଉ ପଡ଼ୁନାହିଁ। ମୋ ମନ ହେଉଛି ମୁଁ ଠିକ୍ ଅଛି ଏକଦମ ବିଲକୁଲ, ଏରକମ ମୋର ମନ ହେଉଥିଲା ସେଇ ସମୟରେ।
ମାନସିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ହେଇଗଲା ସେଇ କଳ୍ପବଟ ମୂଳରୁ। ଆପଣ କେମିତି ଜଗନ୍ନାଥଙ୍କୁ ସେଇ ଦିନଠାରୁ କେମିତି ଦେଖ?
ଠାରୁ ନୁହେଁ, ମୁଁ ବହୁତ ଆଗ ପାଖରୁ ତାଙ୍କୁ ପୂଜା କରେ। ମୋ ଘର ପାଖରେ ବି ମୁଁ ତାଙ୍କରି ମାନେ ମୂର୍ତ୍ତି ଅଛି ଆମ ଘର ପାଖରେ, ଆଉ ତାଙ୍କୁ ହିଁ ମୁଁ ପୂଜା କରୁ। କିନ୍ତୁ ସେଇଦିନ ପାଖରୁ ମନେ ହେଉଛି କି ଯେ ମାନେ କି କ'ଣ କହିବି କି ଯେରକ ରାମର ଭକ୍ତ ଯେରକ ହନୁମାନ ଅଛନ୍ତି, ମାନେ ମୋର ମନେ ସବୁ ସମୟରେ ଆଉ ରାତି ଦିନର ମୁଁ ତାଙ୍କୁ ମାନେ କେତେ ଯେ ଡାକେ, ମାନେ ଗଣି ବି ସାରିବି ନାହିଁ, ସାରିପାରିବି ନାହିଁ ମୁଁ। ଆଉ ମାନେ କ'ଣ କହିବି ଆର୍ କି, ମୁଁ ବହୁତ ଧନ୍ୟ ଭାଗ୍ୟମାନ ଅଛି କି ଯେ ମୁଁ ଆମ ଏଇ ଓଡ଼ିଶାର ଜନ୍ମ ହେଇଛି, ଆଉ ଏଇ ଓଡ଼ିଶା ମାଟିର ଯେନକୁ ମୋର ଇଏ ହଉ ଆର୍ କି, ଏଇଟା ହେଉଛି ମୋର।
ନିଶ୍ଚିତ ଭାବରେ ଆପଣଙ୍କର ଭାବର ପରିପ୍ରକାଶ ଏଭଳି ଭାବରେ ଭାବରେ ବିଭୋର ହେଇଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି।
ବହୁତ ଦୁର୍ବଳତା ନୁହେଁ, ତାଙ୍କର ଆମର ଦୁର୍ବଳତା ମାନେ କ'ଣ ଯେ ସିଏ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି ସେଇ ତ ସବୁ। ଆମର ଦୁର୍ବଳ କରେ ଚାହି ଆମର ଇଏ କରେ, ତାଙ୍କରି ସବୁ, ତାଙ୍କ ଛଡ଼ା ଆଉ କିଛି ନାହିଁ। ମୋର ତ ମୋ ସ୍ତ୍ରୀକି ବି କହିଛି, ମୋ ଯେ ବୋହୂ ଯେ ମୋ ପୁଅ ଯେ ବାହାଘର କି ଆଣିଛି, ତାଙ୍କୁ ସମସ୍ତଙ୍କୁ କୁହେ କି ଯେ ତାଙ୍କ ସେଡ଼ା ଛଡ଼ା ଆଉ କାହାରି କି ଆଉ ଭାବିବ ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ସେଇ ଭକ୍ତଙ୍କ ପାଇଁ ସେଇ ଅଛନ୍ତି ସବୁ ସମୟରେ। ଏଇଟା କିନ୍ତୁ ସମସ୍ତଙ୍କୁ ଭାବିବାକୁ ହେବ। ଆଉ ସମସ୍ତେ ଦେଖିବେ କି ଯେ ଏଇ ଯୁଗରେ ସମସ୍ତେ ଯେତେ ବି ନର ରୂପରେ ଆସିଛନ୍ତି ଆରିକି ଜୀବଜନ୍ତୁ ଯେତେ ବି ଯାହା ବି ହଉ, କିନ୍ତୁ ତାଙ୍କ ଛଡ଼ା ଏ ସଂସାରର ଆଉ କେହି ନାହିଁ।